ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ଆରେ, ଏଠି କ'ଣ କେହି କୁଆଡ଼େ ଦେଖାଯାଉନାହାନ୍ତି ସବୁଆଡ଼େ ପୁରା। ମତେ ଏଠି 14 ଦିନ କ୍ୱାରେଣ୍ଟାଇନ୍ ରଖିଦେବେ ନା କ'ଣ? ଆଜ୍ଞା, ଏଠି କିଏ ଅଛନ୍ତି? ମତେ ଏଠି କାହିଁକି ଡାକିଛନ୍ତି ଟିକେ କହିବେ କି?
ଆଜ୍ଞା ନମସ୍କାର।
କିଏ ପୁଣି ଗୋଟେ ନମସ୍କାର କଲାଣି। କିଏ ନମସ୍କାର କରୁଛ?
ଆପଣ ଆମକୁ ଦେଖିପାରିବେନି।
ଦେଖିପାରିବିନି? ଆଗକୁ ଆସୁନାହାନ୍ତି। ମତେ କାଶ, ଥଣ୍ଡା, ଜ୍ୱର କିଛି ନାହିଁ ବା।
ନାଇଁ ଆଜ୍ଞା, ଆପଣଙ୍କ ଆଗକୁ ଆମେ ଆସିବୁନି।
ଆଗକୁ ଆସିବେନି? ଆଜ୍ଞା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା।
ନାଇଁ, ଆମର ସିଷ୍ଟମ ଯାହା ସେଇଟା ଆପଣଙ୍କୁ ମାନିବାକୁ ପଡ଼ିବ।
ମାନିବାକୁ ପଡ଼ିବ? ମତେ କ'ଣ କରିବାକୁ ପଡ଼ିବ?
ଆଜି ପାଇଁ ଆପଣ ଆମର ଅତିଥି। ପ୍ରଥମେ ଆପଣ ଆମ ଅତିଥି ଆସନରେ ବସନ୍ତୁ।
ଏ ସମୟରେ ମୁଁ ସାରା ଗାଁଟା ଯାକ ବୁଲି ଆସିଲି, କେହି କହିଲେନି ବସ ବୋଲି। ଆରେ, କେହି ଦେଖିଲେନି କବାଟ ଖୋଲି, ଆଉ ଆପଣ ମତେ ଡାକିଛନ୍ତି ଅତିଥି କରି। ମତେ କାହିଁକି ଭଲ ଲାଗୁନି। ଆପଣଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ନାହିଁ ତ?
ନାଇଁ ଆଜ୍ଞା, ଆମେ କିଛି ପ୍ରଶ୍ନ ଆପଣଙ୍କୁ ପଚାରିବୁ, ସେ ପ୍ରଶ୍ନର ଉତ୍ତର ଦେଇ ଆପଣ ଚାଲିଯିବେ। ପ୍ରଥମେ ଆପଣ ବସନ୍ତୁ।
ଆଚ୍ଛା, ବସିବି। ଏଇଟା ସାନିଟାଇଜ ହେଇଛି ତ?
ଆଜ୍ଞା, ଭଲ କି ସାନିଟାଇଜ ହେଇଛି, ଆପଣ ବସନ୍ତୁ।
ଠିକ ଅଛି, ବସିଲି। ଏବେ କ'ଣ ପଚାରିବା କଥା ପଚାରନ୍ତୁ।
ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ପରିଚୟ? ମୁଁ ହେଲି ରଙ୍ଗଲତା ହୋତା, ଆଉ ମୋ ସ୍ୱାମୀଙ୍କ ନାଁ, ଏ ଯେଉଁ କେମିତି କହିବି ଯେ ସ୍ୱାମୀଙ୍କ ନାଁଟା, ଏ ଯେଉଁ ବହେନି କି?
କ'ଣ, ପବନ?
ଆଜ୍ଞା ହଁ, ଠିକ କହିଲେ, ସେଇ ହୋତା।
ଆଚ୍ଛା, ଆପଣଙ୍କର ପେସା?
ଆଜ୍ଞା, ମୁଁ ହେଲି ଜଣେ ହାଉସ୍ ୱାଇଫ୍।
ଆଚ୍ଛା ରଙ୍ଗଲତା ମ୍ୟାଡ଼ାମ, ହାଉସ୍ ୱାଇଫ୍ ହିସାବରେ ଆପଣ ଖୁସି?
ହଁ, ମୁଁ ବହୁତ ଖୁସି। କ'ଣ ହେଲା? ମୋ ଦେହରେ କ'ଣ କରୋନା ଫରୋନା ପଶିଗଲା ନା କ'ଣ?
କରୋନା ନୁହେଁ ରଙ୍ଗଲତା ମ୍ୟାଡ଼ାମ, ଆପଣଙ୍କୁ କରେଣ୍ଟ ମାରିଥିବ।
କରେଣ୍ଟ ମାରିଲା? ହଁ, କୋଉଠି, କେମିତି କରେଣ୍ଟ ମାରୁଛି? ଏଇଟା କରେଣ୍ଟ ମାରୁଛି ନା କ'ଣ?
ନାଇଁ ଆଜ୍ଞା, ଆପଣ ମିଛ କହିଲେ ଚେୟାର କରେଣ୍ଟ ମାରିବ।
କ'ଣ? ନା ନା ନା, ତାହେଲେ ମୁଁ ଆଉ ବସିବିନି।
ଆପଣ ସେଥିରେ ବସି ସତ କହିଲେ କିଛି ହେବନି, ଆପଣ ବସନ୍ତୁ।
ନାଇଁ ନାଇଁ, ମୋର ବସିବାର ନାହିଁ, ମୁଁ ଯାଉଛି।
ଆମେ ନ ଚାହିଁବା ଯାଏଁ ଆପଣ ଏଠାରୁ ଯାଇପାରିବେ ନାହିଁ।
କ'ଣ ଯାଇପାରିବିନି? ଏକୁଟିଆ ନାରୀଟେ ପାଇଁ ଆପଣ ହଇରାଣ କରୁଛନ୍ତି କହିଦଉଛି, ଏଟା ଠିକ ହଉନି।
ହଇରାଣ କିଛି ନାହିଁ ମ୍ୟାଡ଼ାମ, ଆପଣ କେବଳ ଆମ ପ୍ରଶ୍ନର ସତ ସତ ଉତ୍ତର ଦେଇଦିଅନ୍ତୁ ଆଉ ଚାଲିଯାଆନ୍ତୁ। ଏଥର ବସନ୍ତୁ।
ହଉ, ଠିକ ଅଛି। ଏବେ କରେଣ୍ଟ ଆଉ ମାରିବନି ତ?
ନାଇଁ, ଆପଣ ସତ କହିଲେ କିଛି ହେବନି।
ହଉ, କ'ଣ ପଚାରିବା କଥା ପଚାରନ୍ତୁ।
ମୋ ପ୍ରଶ୍ନର ଉତ୍ତର ଆପଣ ଦେଇନାହାନ୍ତି। କୁହନ୍ତୁ, ଆପଣ ହାଉସ୍ ୱାଇଫ୍ ହିସାବରେ କ'ଣ ଖୁସି ନୁହେଁ?
କେମିତି ଖୁସି ହେବି କହିଲେ? ମୋର ଅଫିସ ଜଏନ୍ କରିବାର ଥିଲା, ହେଲେ ଆମର ଇଏ କ'ଣ କରେଇ ଦଉଛନ୍ତି?
ଆପଣଙ୍କର ସିଏ କ'ଣ କରନ୍ତି?
ହଁ, ସେ କମ୍ପାନୀ ଜବ୍ କରନ୍ତି।
ଆଚ୍ଛା, ଏବେ ତ ସବୁ ଲକଡାଉନ, ଏ ଲକଡାଉନରେ ଆପଣ ଖୁସି ତ?
ହଁ, ଖୁସି। ପୁଣି କରେଣ୍ଟ ମାରିଲା ନା କ'ଣ?
ତା ମାନେ ଲକଡାଉନରେ ଆପଣ ଖୁସି ନୁହନ୍ତି ବୋଧହୁଏ।
କେମିତି ଖୁସି ହେବି କହିଲେ?
ଯାହା କହିବେ ବସିକି କୁହନ୍ତୁ।
ପୁଣି କରେଣ୍ଟ ମାରିବନି ତ?
ଆପଣ ସତ କୁହନ୍ତୁ, କିଛି ହେବନି।
କେମିତି ଖୁସି ହେବି କହିଲେ? କାମବାଲି କାମ କରିବାକୁ ଆସୁନି, କୋଉ ପଡ଼ିଶା ଘରକୁ ଯାଇ ହଉନି କି ପଡ଼ିଶା ଘର ଲୋକ ଆମ ଘରକୁ ଆସୁନାହାନ୍ତି, କେମିତି ଭଲ ଲାଗିବ କହିଲେ?
ଏଗୁଡ଼ାକ ସବୁ ତ ଆପଣମାନଙ୍କ ଭଲ ପାଇଁ କରାହେଇଛି ନା।
ଭଲ କ'ଣ କହିଲେ ଆଜ୍ଞା? ମେନ୍ ତ ହେଲା କାମବାଲି ଆସୁନି ଯେ ଘର ଗୋଟା ଯାକ କାମ ମତେ କରିବାକୁ ପଡୁଛି ଏକା ଏକା। ଇଏ ପୁଣି କ'ଣ ସବୁବେଳେ ଖାଲି ଫିଙ୍ଗି ଦଉଛି।
ତା ମାନେ ଆପଣ ମିଛ କହିଲେ।
ଏଥିରେ କ'ଣଟା ପୁଣି ମିଛ କହିଲେ?
ଯାହା କହିବେ ଚେୟାରରେ ବସିକି କୁହନ୍ତୁ।
ଆଚ୍ଛା, ବସିଲେ ତ କରେଣ୍ଟ ମାରୁଛି। ଆଚ୍ଛା, ଠିଆ ହେଇକି କହିଲେ ହବନି?
ଠିଆ ହେଇକି କହିଲେ ଆପଣ ମିଛ କହିଦେବେ, ଆମେ ଜାଣିପାରିବୁନି।
ଆଚ୍ଛା, ଆପଣ ଜାଣିପାରିବେନି, ହେଲେ ଇଏ ଚେୟାରଟା କେମିତି ଜାଣିପାରୁଛି ଯେ ମୁଁ ମିଛ କହୁଛି ବୋଲି?
ଏଥର କୁହନ୍ତୁ, ସବୁ କାମ କ'ଣ ଆପଣଙ୍କୁ କରିବାକୁ ପଡ଼ୁଛି?
ନାଇଁ, ସବୁ ଏକା ଏକା କରେନି, ଆମର ସିଏ ଅଧା କାମ ଉଠେଇ ନିଅନ୍ତି।
ତା ମାନେ ଏଇଥିରୁ ଜଣାପଡ଼ୁଛି ଏ ଲକଡାଉନରେ ସ୍ୱାମୀମାନେ ସ୍ତ୍ରୀମାନଙ୍କୁ ହେଲ୍ପ କରୁଛନ୍ତି।
ପୁରା ହେଲ୍ପ କରୁଛନ୍ତି।
ତା ମାନେ ସ୍ୱାମୀ ଘରେ ରହିଲେ ଆପଣ ଖୁସି ତ?
ହଁ, ଖୁସି ଆଉ କ'ଣ। ଇଏ ଚେୟାରଟା କ'ଣ ମତେ ମାରିବା ପାଇଁ ରଖିଛନ୍ତି ନା କ'ଣ? ଖାଲି ବାରମ୍ବାର କରେଣ୍ଟ ଉପରେ କରେଣ୍ଟ ଦେଇ ଚାଲିଛି।
ଆପଣ ଜାଣି ଜାଣିକି ମିଛ କଥା ଗୁଡ଼ା କାହିଁ କହୁଛନ୍ତି?
ନାଇଁ ଆଜ୍ଞା, ମିଛ କ'ଣ କହୁଛି ଯେ, ଯାହା ସବୁ ହଉଛି ଆଉ।
ଯାହା କହିବେ ବସିକି କୁହନ୍ତୁ।
ଖାଲି ତ ବସିକି କୁହନ୍ତୁ, ବସିକି କୁହନ୍ତୁ। ଆଉ ଏ ଚେୟାରଟା ଖାଲି କରେଣ୍ଟ ଉପରେ କରେଣ୍ଟ ଦେଇ ଚାଲିଛି, ବସିକି କୁହନ୍ତୁ।
ଏଥର କୁହନ୍ତୁ, ସ୍ୱାମୀ ସାରା ଦିନ ଘରେ ରହିଲେ ଆପଣ କ'ଣ ଖୁସି ନୁହନ୍ତି?
କେମିତି ଖୁସି ହେବି କହିଲେ? କିଛି ଗୋଟେ କରିବାକୁ ଗଲେ ଇଏ ଖାଲି ରୋକୁଛନ୍ତି।
କୋଉ କଥାରେ ରୋକୁଛନ୍ତି?
କୋଉ କଥାରେ ରୋକୁନାହାନ୍ତି କହିଲେ? ଏତେ ଦିନ ଯୋଉ ଲକଡାଉନ ହେଲାଣି, ଫାଷ୍ଟଫୁଡ ଟିକେ ପାଟିରେ ବାଜିନି, ପିଜା ବର୍ଗରର ଟେଷ୍ଟ ତ ପୁରା ଭୁଲିଗଲିଣି, ଇଭିନ୍ କି ଚାଟ୍ ଗୁପଚୁପ୍ ବି ମିଳୁନି। ଆଉ ଯଦି କ'ଣ ଟିକେ ଛଣାଛଣି କରିବାକୁ ଗଲି, ଖାଲି ରାଗୁଛନ୍ତି।
କ'ଣ କହୁଛନ୍ତି ସେ ଆପଣଙ୍କୁ?
କ'ଣ ଆଉ କହିବେ, କହୁଛନ୍ତି ବର୍ତ୍ତମାନ ଇନକମ୍ ନାହିଁ, ଏଇ ସିଟ୍ ସାଟ୍ ଖାଇବା ଛାଡ଼ିଦିଅ, ଏ ଚୁଡ଼ା ଭାତ କ'ଣ ତୁମ ତଣ୍ଟିରେ ଗଳୁନି, ଏମିତି ଖାଲି ରାଗୁଛନ୍ତି ପୁରା ବା।
ଆଚ୍ଛା, ସେଇଟା ତାହେଲେ ଆପଣଙ୍କର ଦୁଃଖ?
ହଁ ପରା, ସେଇଟା ନୁହଁ ତ ଆଉ କ'ଣ? ନ ଖାଇ ନ ଖାଇକି ମୁଁ ଶୁଖିକି କଣ୍ଟା ହେଇଗଲିଣି। ତା ସହିତ ଏଇ ଯୋଉ ପାର୍ଲର ସବୁ ବନ୍ଦ ହେଇକି ରହୁଛି, ମୋ ଆଇବ୍ରୋ ଗୁଡ଼ା ସବୁ ଝାଡ଼ୁ ହେଇଗଲାଣି। ଏଠିକି ଆପଣ ଡାକିଲେ ବୋଲି ଘଣ୍ଟାଏ ହବ ସେ ପ୍ଲକର ଧରିକି ସାଇଜ୍ କରିକି ଆସିଛି।
ଆଚ୍ଛା ରଙ୍ଗଲତା ମ୍ୟାଡ଼ାମ।
ଆଜ୍ଞା।
ସ୍ୱାମୀ ସାରା ଦିନ କେବଳ ଘରେ ରହୁଛନ୍ତି ବୋଲି ଆପଣଙ୍କର ଦୁଃଖ ନା ଆଉ କିଛି ଅଛି?
ହଁ, ଦୁଃଖ ନାହିଁ, ଆଉ କିଛି ଦୁଃଖ ନାହିଁ। ଇଲୋ ମାଲୋ, ପୁଣି କରେଣ୍ଟ ମାରିଲାଣି, ମୁଁ ଆଉ ବସିବିନି ଏ ଚେୟାରରେ।
ତା ମାନେ ଆପଣ ମିଛ କହୁଛନ୍ତି।
ଆପଣ ମତେ ଏମିତି କରେଣ୍ଟ ମାରି ମାରିକି ସତ କହିବେ ନା ଆଉ କ'ଣ?
ହଁ, ବସନ୍ତୁ ଆଉ ସତ କ'ଣ କୁହନ୍ତୁ।
ମଣିଷ ଆଉ କେବେ ଆସିବନି ଏମିତି।
କୁହନ୍ତୁ, ସତଟା କ'ଣ?
ସତଟା ଆଜ୍ଞା କ'ଣ କହିବି, ଆପଣଙ୍କୁ ମିଛ ମତେ ସତ। ଆକ୍ଚୁଆଲି କଥା କ'ଣ କି, ସେ ଯେତେବେଳେ ଅଫିସ ପଳେଇ ଯାଆନ୍ତି, ମୁଁ ଟିକେ ମୋର ପୁରୁଣା ସାଙ୍ଗମାନଙ୍କ ସହିତ ଟିକେ ଗପସପ କରେ, ଚାଟିଂ କରେ। ଆଉ ବର୍ତ୍ତମାନ ଇଏ ସବୁବେଳେ ଘରେ ରହିଲାରୁ ସେଇଟା ହେଇପାରୁନି, ତ ମୋତେ ଚିଡ଼ଚିଡ଼ ଲାଗୁଛି। ଆଉ ହଁ, ସେଇଟା ଖାଲି ମୋ ଦୁଃଖ ନୁହଁ ଆଜ୍ଞା, ୟାଙ୍କର ବି ସେଇ ଦୁଃଖ ପରା। ଇଏ ବି କୁଆଡ଼େ ଯାଇପାରୁନାହାନ୍ତି ପାନ ପୁଡ଼ିଆ ଖାଇବାକୁ କି ଖଟି କରିବାକୁ। ଇଏ ବି ଘରେ ବେଳେ ବେଳେ ରହିକି ଚିଡ଼ଚିଡ଼ି ହୁଅନ୍ତି, କିନ୍ତୁ ଘର କାମ କରିଦେଉଛନ୍ତି ନା, ମୁଁ ତାଙ୍କୁ କିଛି କହୁନି।
ତଥାପି କରୋନା ଭାଇରସର ଚେନ୍ ଭାଙ୍ଗିବା ପାଇଁ ସରକାର ଯାହା ଯାହା ନିଷ୍ପତ୍ତି ନେଇଛନ୍ତି, ଯାହା ଯାହା ନିୟମ କରିଛନ୍ତି, ତାହା ଆପଣଙ୍କୁ କଷ୍ଟ ହେଲେ ବି ମାନିବାକୁ ପଡ଼ିବ।
ହଁ, ନିଶ୍ଚିତ ମାନୁଛି, ଆଗକୁ ବି ସରକାରଙ୍କ କଥା ମାନିବି। ଆଉ ଯେତେ କଷ୍ଟ ହେଲେ ବି ମୁଁ ଘରେ ରହିବି, ମୋ ସ୍ୱାମୀଙ୍କୁ ବି କହିବି ସେ ଘରେ ରହିବେ।
ଧନ୍ୟବାଦ ରଙ୍ଗଲତା ମ୍ୟାଡ଼ାମ, ଆପଣ ଏଠାକୁ ଆସିଲେ ଆଉ ସବୁ ସତ ସତ କହିଲେ।
ଆଜ୍ଞା।
ଆପଣ ଏଥର ଆସିପାରନ୍ତି।
ସତ ସତ କହିଲି କ'ଣ, ଆପଣ କହୁନାହାନ୍ତି କରେଣ୍ଟ ଖୁଆଇ ଖୁଆଇକି ମୋଠୁ ସତ ଉଗାଳିଲେ ବୋଲିକି। ଠିକ ଅଛି, ନମସ୍କାର।
ନମସ୍କାର।
ଆଜ୍ଞା, ଆଉ ଗୋଟେ କଥା।
କ'ଣ?
ମୁଁ ଟିକେ ଏଇ ଚେୟାରଟାକୁ ନେଇଥାନ୍ତି କି?
କ'ଣ ପାଇଁ?
କଥା କ'ଣ କି, ମୋତେ ତାଙ୍କଠୁ କିଛି କଥା ଆଦାୟ କରିବାର ଅଛି। ମୁଁ ଏଇଥିରେ ବସେଇକି ତାଙ୍କୁ ପଚାରି ଦେଇଥାନ୍ତି, ଆଉ ସେ ସତ ନ କହିକି ଯିବେ କୁଆଡ଼େ।
ନାଇଁ, ଆପଣ ସେ ଚେୟାର ନେଇପାରିବେନି।
ନାଇଁ, ଟିକେ ଚେଷ୍ଟା କରୁନାହାନ୍ତି।
ନାଇଁ, ହେଇପାରିବନି। ଆପଣ ଏଥର ଆସିପାରନ୍ତି। ନମସ୍କାର।
ହେଇପାରିବନି ଆଉ। ନମସ୍କାର।